ହାଇ ଗାଇସ୍, କେମିତି ଅଛ? ଆଜି ଆମେ କଥା ହେବା ଏମିତି ଗୋଟେ ନାରୀ ବିଷୟରେ, ତାର ଜନ୍ମ ହେଉଛି ଜିବିରର ରାଣ୍ଡି ଆଉ ଗୋଟେ ଚାଇନା ବାଲା ଆସି ଯୋଉ ତାଙ୍କର ଯୋଉ ମିଶ୍ରଣ ହେଲା, ସେଇଠୁ ଯୋଉଠୁ ଜାତ ହେଲା ଯୋଉ ପ୍ରଡକ୍ଟଟି, ସିଏ ହେଉଛି ଏଇ। ତାକୁ ଖାଇବା ପସନ୍ଦ ନୁହେଁ, ତାକୁ କଞ୍ଚା କଞ୍ଚା ମାଂସ ଖାଇବା ବହୁତ ପସନ୍ଦ। ତ ଚାଲ ତା ଖାଇବା କଞ୍ଚା ମାଂସକୁ ଅଲଗା କରିବା, ତା କଞ୍ଚା ମାଂସକୁ ରାନ୍ଧି କୁକୁର ବିଲେଇ ଖୁଆଇବା। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
এটা কি দেখতে আপনারা বলেন। আপনারা অনেকে কমেন্ট করেছেন আমি কেঁচু খেয়ে দেখার জন্য। কেঁচু, কেঁচু গোবরের টালের নিচে থেকে।
କେଚୁ କେଚୁ ତ ପେଟରେ କେଞ୍ଚ ଯାଇ କରିବ କୁଚୁ କୁଚୁ ଶଳା।
দেখছেন, এটা হচ্ছে কলিজা, গরুর আস্ত কলিজা।
ଏ ବେଧୁଳି, କଣ କହିଲୁ, କଣ କହିଲୁ, କହ କହ।
গরুর আস্ত কলিজা।
ଗୋରୁ କଲିଜା। ଆବେ, ଯେଉଁ ଗୋମାତାକୁ ଆମେ ହିନ୍ଦୁ ଧର୍ମରେ ପୂଜା କରୁଛେ, ତାକୁ ସମ୍ମାନ ଦଉଛେ, ତାକୁ ମା ଭଳି ଦର୍ଜା ଦଉଛେ, ଯାହାକି ଆମେ ତାଙ୍କ କ୍ଷୀର ଖାଇ ଆମେ ଶକ୍ତିଶାଳୀ ହଉଛେ, ସେଇ ଗୋମାତାକୁ ଇଏ ଆଜି ମାରିକି ତାଙ୍କ କଲିଜା ଖାଉଛୁ। ତୋ ଭଳିଆ ନାରୀକୁ ଗରମ ସାବୁନ କରିକି ତ ଗାଣ୍ଡିରେ ପୁରେଇବା ଦରକାର, ତାପରେ ଯାଇକି ତୁ ସୁଧରିବୁ। ତୁ ଖାଲି ଆମ ହିନ୍ଦୁ ମାନଙ୍କ ସାମ୍ନାକୁ ଆ, ତ କଲିଜା କାଟି ରାନ୍ଧିକି କୁକୁର ବିଲେଇ ସାମ୍ନାରେ ପକେଇବା, କାହିଁକିନା ସେମାନେ ବି କଞ୍ଚା ଖାଇବେନି ତୋ ଭଳିଆ ଆଦାର।
You are right, bro. You
hmm.
ଉନା ଘିଉ ଶଳା, ଘିଉ ଶଳା। ତୁ ହଗିଲା ବେଳେ ଶଳା ତୋ ଗାଣ୍ଡିରେ ଜୁକ ନାଗିଯାଉ ଶଳା, ଖାଇଲା ବେଳେ ତ ମୋ ପଚି ଯାଉ ଶଳା, ପେଟ ପୋଡ଼ିକି ଜଳିକି ମରିଯା ଶଳା। ମୁଁ କଣ କହିଥିଲି? ଆରେ ଚାଇନାର ମାଲଟା ହେଲା, ଚାଇନା ରହିବା କଥା, ଖାଲି ଏଇଠି ଆସିକି ପଡିଛି ଶଳା ଭୁଲସେ। ଆରେ ତୁ ତ ଶଳା ସାପକୁ ବି ଛାଡ଼ିଲୁନି ବେ, ତାକୁ ବି କାଟି ଖାଇଦେଲା। ତୋ ରାସ୍ତାରେ ଯାଉଥିବୁ, ତମେ ସାପ କାମୁଡି ତୋତେ ମାରିବ ଶଳା।
मुस्कान की चमकान कहीं और।
ও, এ কোথায় যাচ্ছ তুমি? কোথায় যাচ্ছ? রাখো, যাচ্ছ কোথায়? তোমরা কি আমার খাবা না আমি তোমাদেরকে খাবো আজকে? যাইও না, কোথাও যাইও না তোমরা। কোথায় যাচ্ছ? যাচ্ছ কোথায়? একবারে পা ভেঙে ফেলবো। ভেঙে ফেলছি, দেখো ভেঙে ফেলছে, তারপরে দৌড়াচ্ছে যে।
ବେ ତୁ ମଣିଷ ନା ରାକ୍ଷସ ବେ? ତୁ ଯେମିତି ସମସ୍ତଙ୍କୁ କାଟି ଛିଣ୍ଡି ଖାଉଛୁ, ତୁ ଶଳା ନର୍କରେ ଯେତେବେଳେ ଯିବୁ ନା, ତତେ ବି ସେମାନେ ସେମିତି କାଟି ଛିଡ଼ିକି ରାନ୍ଧିକି ରାକ୍ଷସ ମାନଙ୍କର ପ୍ଲେଟରେ ତତେ ବାଢ଼ା କରିବେ। ସେଇମାନେ ତତେ ଯେତେବେଳେ ଖାଇବେ, ତୁ ବୁଝିପାରିବୁ ମୁଁ କଣଟା ଭୁଲ କରିଥିଲି।
ये बड़ी अच्छी बात कही आप।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ରେ ବାଣ୍ଡ, ଇଏ ଶଳା ଠିକ ପ୍ରଣ ନେଇକି ଅଛି। ମୁଁ ପୁରା କୁକୁଡ଼ା ମାନଙ୍କର ବଂଶ ନିପାତ କରିଦେବି ଆଜି।
मुझे घर जाना है, मुझे अपने घर जाना है।
ବାସ୍ ଗାଇସ୍, ଲାଷ୍ଟରେ ଗୋଟେ କଥା କହିବି। ଆମକୁ ଭଗବାନ ପ୍ରକୃତି ବହୁତ କିଛି ଜିନିଷ ଦଉଛନ୍ତି ଦୁନିଆରେ ଖାଇବା ପାଇଁ, କିନ୍ତୁ ଆମେ ଜୀବ ହତ୍ୟା କରି ଆମେ କାହିଁକି ଖାଇବା? କ'ଣ ଅନ୍ୟ କିଛି ଜିନିଷ ନାହିଁ? ଆରେ ଯଦି ତମକୁ କିଛି ଟାଇମ୍ ମିଳିବ ନା, ଗୀତା, ଭାଗବତ ଆଉ ଗରୁଡ଼ ପୁରାଣ ପଢିବ, ସେଥିରେ କ'ଣ କ'ଣ ଲେଖା ହେଇଛି ତାର ତା ମହତ୍ଵ ତୁମେ ବୁଝିପାରିବ। ଆମ ସନାତନ ଧର୍ମ ସେୟା କହୁନାହିଁ। ଏତିକି ବି କଥା ମନେ ରଖିଥିବ, ଆମେ ମନୁଷ୍ୟ, ମଣିଷ, ଆମର ବୁଦ୍ଧି ବିବେକ ଭଗବାନ ଦେଇକି ପଠେଇଛି ଆମକୁ ଦୁନିଆରେ। ତ ଆମେ ଯଦି ଏମିତି କରିବା ରାକ୍ଷସ ଭଳିଆ, ନର ଭଳିଆ, ତାହେଲେ ଆମେ ମଣିଷ କେମିତି ଯୋଗ୍ୟ ହେଲେ? ଆମେ ତାହେଲେ ମଣିଷ ନୁହେଁ। ଯଦି ମୁଁ ଠିକ କହିଲି କି ଭୁଲ କହିଲି, ମତେ କମେଣ୍ଟ ମାଧ୍ୟମରେ କୁହ। ମୋ ଭାଷା ଗାଳି କଥା ଯଦି କାହାକୁ ଖରାପ ଲାଗିଥାଏ ତ ମତେ ମାଫ କର, କିନ୍ତୁ ଏଇଭଳିଆଙ୍କୁ ଏମିତି ଦରକାର ଯାହାକି ଆମେ ସୁଧରିବେ। ବା ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କର, ଏଟା ଅଧିକ ମାତ୍ରାରେ ସେୟାର କର। ଏଇଠି ରହିଲି।